ଗୁନୁଆ ନଣ୍ଡା ହବ ନା? ଗୁନୁଆ ନଣ୍ଡା ହବ ନା? ସେ ନଣ୍ଡା ହବ ନା? ଛୁଆ।
ନା ନା, ତମ ସାଙ୍ଗରେ ଯିବା ଦରକାର ନାହିଁ।
ଯୋ ଯୋ, ବସିକି ଯ, ଜାଗା ହବ ନା?
ତୋ ଜୁତା ନେ, ମୋ ଜୁତା ଦେ। ହଁ।
ମା ପୁଅ ନଣ୍ଡା ହେଇକି ଆସିବ ହେଲା। ନଣ୍ଡା ହେଇଗଲା ନା? ନଣ୍ଡା ହଉଛି ନା? ହଁ, ଦେଖ ଦି ନଣ୍ଡା ଆମେ ନଣ୍ଡା।
ଇଏ।
ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ବିନ୍ଦା ଥିବେ, ଖୁସିରେ ଥିବେ। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓଟି ଷ୍ଟାର୍ଟ ହେଇଯାଉଛି, କାହିଁକିନା ଆପଣମାନେ ଜାଣିଥିବେ, ଆଗାମୀ ଭିଡ଼ିଓରେ ମୁଁ କହିଥିଲି, ମାନେ ଆସନ୍ତାକାଲି ଭିଡ଼ିଓରେ କହିଥିଲି, ଆମେ ଆର ଆଜି ସୁଦ ମାନେ ଆଜି 10 ଦିନ ନଣ୍ଡା ହେବାର ଅଛି। ଆଉ ସୁଦକର୍ମ ସମସ୍ତେ ଆଜି କର୍ମ ଯାହା ହେବାର ଥିବ ପାଳନ କରିବେ। ଆଉ ଏଠୁ ଯାଇତେ ପଡ଼ିବ 200-300 ମିଟର। ଆଉ ଯେଉଁଠି ମୋର ବଡ଼ ବାପା ଯେଉଁଠି ରହୁଥିଲେ ସେଠି, ଆଉ ଭାଇମାନେ ସେଠି, ମାନେ ଆମ ଭାଇ ବାପାଙ୍କର ଭାଇ ଏରିଆ ଯେଉଁ ଯେତିକି ଆମର ଫ୍ୟାମିଲି, ଅନ୍ୟ ମାନେ ଆମର ବହୁତ ବଡ଼ ଫ୍ୟାମିଲି, ବଡ଼ ବାପା ସେଠି ରହୁଥିଲେ, ଠିକ୍ ଅଛି। ଆଉ ସେଠିକି ଯାଇତେ ପଡ଼ିବ। ଆଉ ସସ୍ମିତା ବାହାରୁଛନ୍ତି ଯିବେ ବୋଲି, ଆଉ ଘରେ ସମସ୍ତେ ବାହାରି ସାରିଲେଣି। ଆଉ ମୋ ବଡ଼ ବାପାର ଏଠି ଆଉ ଗୋଟେ ବଡ଼ ବାପା ଯେଉଁ ଅଛନ୍ତି, ମାନେ ସିଏ ସବୁଠୁ ବଡ଼, ତା ତଳେ ସିଏ ଆରପଟ ଯେଉଁ ଘର ଭାଉଜ ହେରି ଦେଖିଥିବେ, ଆଉ ଆମ ଘର ଏଇଟା। ଆଉ ସେଠିକି ଯିବା, ସମସ୍ତେ ବାହାରି ସାରିଲେଣି। ଆଉ ଆଗକୁ ଯାଇ ନଣ୍ଡା ହେବା। ଆଉ ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ନଣ୍ଡା ହେବା ନାହିଁ, କିନ୍ତୁ ଦେଖାଯାଉ ଆଗକୁ କ'ଣ ହେଉଛି, କାହିଁକିନା ମୁଁ ଚାହୁଁନି ସୋସିଆଲ ମିଡ଼ିଆରେ ଗୋଟେ କାମ କଲା ପରେ ନା ଚୁଟି ବହୁତ କଷ୍ଟରେ ପଡ଼ିଛି ନା। ଆଉ ଗୋଟେ ନଣ୍ଡା ତ ହେଇଥିନି ଅଲରେଡ଼ି, ପୁଣି ଦେଖିଲା ନଣ୍ଡା ହେଲେ ପୁଣି ଯାଇକିନି ମାସେ ପର୍ଯ୍ୟନ୍ତ ଆଉ ଚୁଟି ଉଠିବାର ନାହିଁ। ତେଣୁକରି ଦେଖିବା, ଚେଷ୍ଟା କରିବା, ଦାଢ଼ି ଫାଢ଼ି କାଟିବା, ନଣ୍ଡା ହେବାନି ମନା କରିବା, କାହିଁକିନା ମାନୁନାହାନ୍ତି। ଆଉ ଚାଲନ୍ତୁ ଦେଖିବା ଜାଗା ପହଞ୍ଚିଲା ପରେ କ'ଣ ହେଉଛି। ଆଗକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ କ'ଣ କେବଳ ଆମର କର୍ମକାର୍ଯ୍ୟ ପାଳନ ହେଉଛି ନିଶ୍ଚିତ ଦେଖିବେ ଆଉ ଭଲ ପାଇବା ଦେବେ। ଆଉ ଯେଉଁମାନେ ନୂଆ ଚ୍ୟାନେଲ୍ ଆସନ୍ତି ସବସ୍କ୍ରାଇବ୍ କରିବେ, ଓକେ। ତ ସସ୍ମିତା ତାର ବାହାରି ସାରିଲାଣି, ଆଉ ସେ ସବୁ ବାହାରି ସାରିଲେଣି, ଏବେ ଯିବେ ହେଉଛି ଜାଗା ଉପରକୁ। ଆଉ ମୁଁ ଟିକେ ଗାଡ଼ି ନେଇଯିବି, ସେ ଅଟୋରେ ପଳେଇବା, ଠିକ୍ ଅଛି। ଅଟୋରେ ବାହାରେ ସମସ୍ତେ ଯିବାର ଅଛି, ତ ସମସ୍ତେ ସାଙ୍ଗରେ ପଳେଇବା। ତ ଚାଲନ୍ତୁ ଫଟାଫଟ ଯାଇ ପହଞ୍ଚିବା, କାହିଁକିନା ବହୁତ ଲେଟ୍ ହେଲାଣି, ଭୋକ ବି ଲାଗିଲାଣି, ପୁଣି ସକାଳୁ ଉପାସ ମୋର ରହିବାର ଅଭ୍ୟାସ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଜାଗା ପହଞ୍ଚିଲା ପରେ ଦେଖିବା କ'ଣ ଚାଲିଛି ସେଠି, ଓକେ। କ'ଣ କହୁଛ? ଗୁନୁଆ ନଣ୍ଡା ହବ ନା? ଗୁନୁଆ ନଣ୍ଡା ହବ ନା? ସେ ନଣ୍ଡା ହବ ନା? ଛୁଆଟା ନଣ୍ଡା କରନି, ଭଲ ଦେଖାଉନାହାନ୍ତି ହେଲା। ଗାଡ଼ିରେ ବସ ସବୁ ଯୁଅ। ଡ୍ରାଇଭର ଆମ ବାହାରି ପାପା ଗଲେଣି। ଯୁଅ ଯୁଅ ଯୁଅ, ବସିବୁନି ବ, ନଣ୍ଡା ହବୁନି। ପୁଅକୁ ଖାଲି ଗାଧି ଦବୁ, ବୋଉ ପୁଅକୁ ଖାଲି ଗାଧେଇ ଦବୁ, ନଣ୍ଡା କରିବୁ ହେଲା। ନା ନା, ଖାଲି ଗାଧେଇ ଦବୁ, ନଣ୍ଡା କରିବୁନି ତାକୁ। ହଉ ହଉ ହଉ, ଯୁଅ ଅଟୋରେ ବସିକି ମୁଁ ଯାଉଛି ଗାଡ଼ି ନେଇକି। ଅଟୋ ବୁଲି ପାରୁନି, ବାଁସ ଲାଗିଗଲା। ମୁଁ କହୁଛି ଗାଡ଼ିଟା ମତେ ଦେ, ମୁଁ ବୁଲେଇ ଦିଏ। କି
ନା ନା, ତମ ସାଙ୍ଗରେ ଯିବା ଦରକାର ନାହିଁ।
ଯୋ ଯୋ, ବସିକି ଯ, ଜାଗା ହବ ନା?
ତୋ ଜୁତା ନେ, ମୋ ଜୁତା ଦେ। ହଁ।
ମା ପୁଅ ନଣ୍ଡା ହେଇକି ଆସିବ ହେଲା। ଇଏ କେତେ ଲୋକ ଏ? ପଲଟନ ଦଳ ଭଳିଆ ସବୁ ଯାଉଛନ୍ତି, ପଲଟନ ଦଳ।
ଯିବନି ରାରା। ମୋ ଛୁଆ ଗୋଟରେ କଣ ବସେଲ?
ଯୋ ଯୋ ଯୋ।
ଏଇପଟରେ ବସିଲଣି।
ହେ ହେଇଗଲା, କେତେ ବାଟ ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିବ। ଯୋ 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 ଯୋ, ତୁ ଯିବୁନି କି? ନା, ଯୋ ଯୋ। ହଁ, ଟାଟା।
A few moments later.
ଥଣ୍ଡା ହେଇଗଲା? ଥଣ୍ଡା ହଉଛି ନା? ହଁ, ଦେଖ ଦି ନଣ୍ଡା ଆମେ ଥଣ୍ଡା ବୁଲା ନଣ୍ଡା ହେଲା ବୁଲା। ଏସ୍ ମୁଣ୍ଡ ଚୁଟି ନାହିଁ। ମୁଁ ଆଉ ଦେଖୁଛି ନା ମୋ ଉପରେ କିଏ ଅଛି। ତ ଗାଇଜ୍, ଫାଇନାଲି ଆମେ ନଣ୍ଡା ହେଇଗଲୁ, ଆଉ ପୁଅ ବି ନଣ୍ଡା ହେଲା, ମୁଁ ବି ନଣ୍ଡା ହେଇଗଲୁ। ଆଉ ଘର ପଛପଟେ ଦେଖୁଛ ସସ୍ମିତା ହାଟି ହେଉଛି, ତାଙ୍କର କ'ଣ କ'ଣ ଗାଧା ପାଧା କରୁଛନ୍ତି। ଆଉ ସେମାନେ ଗାଧୋଇ ସାରିଲା ପରେ ଟିକେ ଯାଉଛି ଗାଧେଇବା, ଆଉ ମାନେ ପୋଖରୀ ଦେଖି ଗୋଟେ କ'ଣ ଗାଧା ହୁଏ। ଆଉ ଚାଲନ୍ତୁ ଯିବା, ଗାଧୋଇ ସାରିଲା ପରେ ସବୁ କିଛି ଦେଖେଇମି। ଆଉ ସାଙ୍ଗେ ସାଙ୍ଗେ ଯାଉଛି ଆଉଛି।
A few moments later.
ତ ଗାଇଜ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ସୁଧକର୍ମ ତ ସରିଗଲା। ତାପରେ ଦେଖିଲେ ଏବେ ଜଷ୍ଟ ଭିଡ଼ିଓଟି ଯେଉଁ ଦେଖିଲେ, ଗୋଟେ ହସ୍ପିଟାଲରେ ଥିଲି। ଆଉ କାହିଁକି କ'ଣ ହେଲା ତ ଆପଣ ଭାବୁଥିବେ। ଦେଖିପାରୁଥିବେ, ଯେଉଁ ପେସେଣ୍ଟ ଦେଖିଲେ ତାର ହେଉଛି ହାତଟା ହେଉଛି ଜଳିଯାଇଛି, ଠିକ୍ ଅଛି। ହାତଟା ଜଳିଯାଇଛି ମାନେ ହଠାତ୍ ଦେହରେ କରେଣ୍ଟରେ ଲାଗିଗଲା, କରେଣ୍ଟ ହାତଟା ଜଳିଗଲା, ଯାହାଫଳରେ କି ତାର ଅବସ୍ଥା ଏଇଆ। ଆଉ ମାନେ ଭଲ ଲାଗିଯାଇଛି ଦେହର ଯେତେବେଳେ କରେଣ୍ଟ ଲାଗିଯାଇଛି, ହାତ ପୁରା ଦୁଇଟା ଆଙ୍ଗୁଳି ପୁରା ପୋଡ଼ିଯାଇଛି। ତେଣୁକରି ତାକେ ନେଇକି ଏମର୍ଜେନ୍ସି, ଆଉ ଭିଡ଼ିଓ ସୁଟ୍ କରିପାରିଲିନି ଏଠି। ଆଉ ମାନେ ଭାବିଥିଲି ଏଠି ଯେଉଁ ଆମର ଯେଉଁ ନଣ୍ଡା ଫଣ୍ଡା ହେଇଥିଲେ କେମିତି କ'ଣ ଖାଇବା ପିଇବା ହେଉଛି, ତ ତେଣୁକରି ସେ ଯେଉଁ ପେସେଣ୍ଟ ପାଇଁ ଲାଷ୍ଟକୁ ତାକୁ ନେଇକି ପୁଣି ଜାଗାରେ ପହଞ୍ଚିଲା ବେଳକୁ ଆଉ ଭିଡ଼ିଓ ସୁଟ୍ କରିହେଲାନି। ଆଉ ଯାଉ ସେଠୁ ଆସିକି ପୁଣି ଆଉ ସେଠି ପରମିସନ୍ ଦେଉଥିଲେ ମେଡ଼ିକାଲ ଭିଡ଼ିଓ କରିବା ପାଇଁ। ଆଉ ଯାଉ ସେଠି ଯାଉ ଆସିକି ଏଠି ସେଲାଇନ୍ ଚାଲିଛି, ଏତେବେଳ ବି କାମ ସରିନି, ସେଲାଇନ୍ ଚାଲିଛି। ଆଉ ଲେଟ୍ ହେବ, ସନ୍ଧ୍ୟା ହେଇଯିବ, ଦୁଇଟି ସେଲାଇନ୍ ଲାଗିବ, ସନ୍ଧ୍ୟା ହେଇଯିବ। ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି, ଭୋକ ଲାଗିଲାଣି। ଆଉ ସସ୍ମିତାଙ୍କର ଆଖି ଧରିଛି, ତା ମନ ଖରାପ। ଦେଖିପାରୁଥିବେ ବର୍ତ୍ତମାନ ଏଇଖିଣି ଚାରିଆଡ଼େ ଖାଲି ଆଖି ଧରା ବେମାର ଚାରିଆଡ଼େ ହେଉଛି, ଆଖି ଧରିଛି। ଆଉ କ'ଣ କହିବି, ତା ଦେହ ବି ଭଲ ନାହିଁ। ଚାଲନ୍ତୁ, ମୁଁ ବି ନଣ୍ଡା ଫଣ୍ଡା ହେଇଗଲିନି, ଚୁଟି ଫୁଟି କାଟିଦେନି ଗୋଟେ। ଚୁଟି ଫୁଟି କାଟି ସାରିଲା ପରେ ଗୋଟେ ଭଲ ଲାଗୁନି। ଆଉ ଦେଖିଥିଲା କେତେ ଥର ମୁଁ ଚୁଟି କାଟିଲିଣି, ଠିକ୍ ଅଛି। ତ ଚାଲନ୍ତୁ, କ'ଣ ବନେଇଛି କ'ଣ ଦିଟା ମୁଢ଼ି ଚୁଡ଼ା ସେଇ ଟାକି ଆଜିଠୁ ଖାଇକି ରହିବା, କାଲି ପୁଣି ଘିଅ ମୁଁ ଖାଇସାରିଲା ପରେ ପୁଣି ଖାଇବା, ଠିକ୍ ଅଛି। ଆଉ ରାତି ବେଳକୁ ଖାଇବା ନା, ହଁ, 10 ଦିନ ଖାଇବା ରନ୍ଧା ଚାଲିଛି। ଆଉ ସେଠି ରନ୍ଧାବଢ଼ା ଚାଲିଛି, କାହିଁକିନା ଆମର 10 ଦିନ ଖାଇଟା ଆମର ଦାୟିତ୍ୱ ନିଆହେଇଛି। ସେଥିପାଇଁ ସେଠି ବାପା ଅଛନ୍ତି ଆଉ ରନ୍ଧାବଢ଼ା ପାଇଁ ଜାଗାରେ ସେଠି ଅଛନ୍ତି। ହଁ, ରାତି ବେଳକୁ ଯିବା ଖାଇବା ପାଇଁ। ଓକେ, ଆଉ ଆମର କ'ଣ ଖାଇବା ପିଇବା ହେଇଛି ଦେଖାଯାଉ। ସେଇ ମୁଢ଼ିଟା କ'ଣ କରିଛି, ଆଉ ମୁଢ଼ି ନା ମୁଢ଼ି ମିକ୍ସଚରଟା ଖାଇଦେଇକି ଆଜି ରହିବା। ସଞ୍ଜବେଳକୁ ଭାତ, ମାନେ ସଞ୍ଜବେଳକୁ ତ ଖାଇବା ଭାତ, ଆଉ ମୁଁ କହିଲି କାଲି ଖାଇବା। ତ ଖାଇବା ପିଇବା ଠିକ୍ ହେଇନାହିଁ ବୋଲି ସମସ୍ତେ କଳା କଳା ଦେଖାହେଲାଣି, ଠିକ୍ ଅଛି। ତେଣୁକରି ସମସ୍ତ ଅବସ୍ଥା ହାଲତ ଖରାପ, ଆଉ ଭଲ ଲାଗୁନି। ଆଉ ଆଜି ଆଉ ମାନେ ଭିଡ଼ିଓଟା ଏତେ ବଡ଼ କରିବାନି, ଠିକ୍ ଅଛି। ତ ପୁଣି ଦେଖିବା ଆସନ୍ତାକାଲି, ପୁଣି ବଡ଼ ଆସନ୍ତାକାଲି ଯେଉଁ ଭିଡ଼ିଓଟା ଆସିବ ବହୁତ ମଜାମସ୍ତି ହେବାର ଅଛି, ଠିକ୍ ଅଛି। କାହିଁକିନା ସବୁ କାଲି ହେଉଛି ସମସ୍ତେ ଆଇଁଷ ଉପରେ ଖାଇବେ। ଆଉ ଆମର ପାଖାପାଖି 20 ଦିନ ହେଲାଣି ଆଇଁଷ ଖିଆ ହେଇନି, ଠିକ୍ ଅଛି। ମାନେ ପୂର୍ବରୁ ଜଣେ ମରିଥିଲା, ତା 10 ଦିନ ଭିତରେ ଇଏ ବଡ଼ ବାପା ଚାଲିଗଲେ। ତେଣୁକରି ଦୁଇ ଜଣଙ୍କର 20 ଦିନ ଚାଲିଲା। 20 ଦିନ ହେଲାଣି ଆମ ଠାକୁର ପୂଜା ହେଇପାରୁଛି ନା ଆଇଁଷ ଘରକୁ ଆସିପାରୁଛି ନା ଖିଆପିଆ ଠିକ୍ ସେ ହେଇପାରୁଛି। ତ ଆସନ୍ତାକାଲି କତିରୁ ସବୁ ଖିଆପିଆ ଜୋରଦାର ଉପରେ ହେବ। ଓକେ, ତ ଆଶା କରୁଛି ଭିଡ଼ିଓ ଯଦି ଭଲ ଲାଗିଥିବ, ମାନେ ଏତେ ଭଲ ଲାଗିଥିବ ମୁଁ ଜାଣିଛି, କ୍ଷମା କରିଦେବେ। ଆଉ ରହୁଛି, ନେକ୍ସଟ ଦେଖା ଆସନ୍ତାକାଲି ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଆଖି ଧରା ବେମାରୀ ଗୋଟେ ଜଗିକି ଚାଲନ୍ତୁ, ସବୁଆଡ଼େ ଚାଲିଛି ଏଇଖିଣି।